ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଏବେ ଟିକେ ଟିକେ ଥଣ୍ଡା ପଡ଼ିଗଲାଣି। ଆଜି ୟୁଟ୍ୟୁବରେ ମୋର ଫର୍ଷ୍ଟ ଭିଡ଼ିଓ ଏଇଟା। ତ ମୁଁ ମୋ ବିଷୟରେ ଆପଣଙ୍କୁ କିଛି କହିବି। ମୁଁ ହେଉଛି ପୁରୀର ଝିଅ, ବଟ୍ ମୋ ଶାଶୁଘର ହେଉଛି ନୟାଗଡ଼, କିନ୍ତୁ ଆମେମାନେ ସମସ୍ତେ ଭୁବନେଶ୍ୱରରେ ରହୁଛୁ। ମୋ ହଜବେଣ୍ଡଙ୍କର ଟ୍ରାନ୍ସଫରେବୁଲ୍ ଜବ୍, ତ ଆମେମାନେ ଏଇ 3-4 ମାସ ହେବ ବାଲେଶ୍ୱରକୁ ସିଫ୍ଟ କରିଛୁ, କାହିଁକିନା ବାଲେଶ୍ୱରରେ ମୋ ହଜବେଣ୍ଡଙ୍କର ପୋଷ୍ଟିଂ ହେଇଛି। ୟା ପୂର୍ବରୁ ଆମେ ଆଣ୍ଡାମାନରେ ଥିଲୁ। ଆଣ୍ଡାମାନରେ ଆମେ 3.5 ବର୍ଷ ପାଖାପାଖି ଥିଲୁ। ତ ମୁଁ ଫର୍ଷ୍ଟ ଭିଡ଼ିଓ ବନାଉଛି ୟୁଟ୍ୟୁବରେ, ତ କେଜାଣି କେମିତି ହେବ, ଆପଣମାନଙ୍କୁ କେମିତି ଲାଗିବ ସେଟା ତ ମୁଁ କହିପାରିବିନି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ମୋ ନାଁ ହେଉଛି ସରିତା ମିଶ୍ର। ମୁଁ ଏଇଠି ମୋ ହଜବେଣ୍ଡ ଆଉ ପୁଅ ସହିତ ମୁଁ ବାଲେଶ୍ୱରରେ ବର୍ତ୍ତମାନ ରହୁଛି। ଦ୍ୱିପହର ଟାଇମ୍, ମୋ ପୁଅ ଶୋଇପଡ଼ିଛି। ମୋ ପୁଅ ଛୋଟ ଅଛି, ଏବେ କ୍ଲାସ୍ 2ରେ ସେ ପଢ଼ୁଛି। ହଜବେଣ୍ଡ ଅଫିସ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଯଦିଓ ତାଙ୍କର ସଟରଡେ ହାଫ୍ ଡେ ଥାଏ, ଫିର୍ ବି ସେ ଏଯାଏଁ ଆସିନାହାନ୍ତି। ତ ଏବେ ଆଜି ଦ୍ୱିପହରେ ମୁଁ ବି ଟିକେ ଦ୍ୱିପହରେ ଶୋଇପଡ଼େ, କିନ୍ତୁ ଆଜି ମୋତେ କାହିଁ ନିଦ ଲାଗିଲାନି। ମୁଁ ଏପଟ ସେପଟ ଖାଲି ହେଉଛି। ଆଉ ଆଜି ଦ୍ୱିପହର ଲଞ୍ଚରେ ଆମେ ମା ପୁଅ ତ ସବୁବେଳେ ଦ୍ୱିପହରେ ଲଞ୍ଚରେ ହିଁ ଆମେ ଏକୁଟିଆ ହିଁ ଖାଉଛୁ, ଯେହେତୁ ହଜବେଣ୍ଡ ଏତେ ଦୂର ଆସିପାରୁନାହାନ୍ତି ଲଞ୍ଚ ପାଇଁ। ସେ ମର୍ଣ୍ଣିଂରେ ଯାଉଛନ୍ତି, ଏକାଥରେ ସନ୍ଧ୍ୟା 7ଟା 8ଟା ହେଇଯାଉଛି ଆସିଲା ବେଳକୁ। ତ ଆଜି ଲଞ୍ଚରେ ବୋଧେ ମୁଁ ଏତେ ପେଟ ପୁରା ଖାଇନଥିଲି, ସେଥିପାଇଁ ବୋଧେ ମୋତେ ବାରମ୍ବାର ଭୋକ ଲାଗୁଛି। ତ ମୁଁ ସେଥିପାଇଁ ଦ୍ୱିପହରେ ମୋତେ ବୋଧେ ଆଜି ନିଦ ହେଲାନି। ମୁଁ ଖାଲି ଏପଟ ସେପଟ ହେଉଛି, ଏଟା ଟିକେ ପାଟିରେ ପକାଇ ଦେଉଛି, ସେଟା ଟିକେ ପାଟିରେ ପକାଇ ଦେଉଛି। ବର୍ତ୍ତମାନ ମୁଁ ଏବେ ଫ୍ରୁଟ୍ କିଛିଟା ଖାଇକି ଆସିଲି, ପାଣି ସିଙ୍ଗଡ଼ା। ତ ଆଜି ରାତି ଡିନରରେ, ଲଞ୍ଚ ତ ମୋର ଯାହା ଯେମିତି କରିକି ସବୁଦିନ ମ୍ୟାନେଜ୍ ହେଇଯାଉଛି, ବଟ୍ ରାତିରେ ଖାଇବା ବନେଇବାଟା ଆରେ ବାପରେ, ମୋ ଦ୍ୱାରା ତ ବହୁତ ମୋତେ କଷ୍ଟ ଲାଗୁଛି। ଚିନ୍ତା ହେଇଯାଉଛି ମୁଁ ରାତିରେ କ'ଣ ଖାଇବା ବନେଇବି। ଆଜି ପୁଣି ଥରେ ସେଇ ଟେନସନ୍, ବୋଧେ ସେଇ ଟେନସନ୍ ଲାଗି ମୁଁ ଦ୍ୱିପହରେ ଏବେ ଶୋଇପାରିଲି ନାହିଁ। କ'ଣ ବନେଇବି ମୁଁ କିଛି ବୁଝିପାରୁନି। ହାଏ, କିଛି ତ ଭାବିବାକୁ ପଡ଼ିବ, କିଛି ତ ବନେଇବାକୁ ପଡ଼ିବ। ଭାବୁଛି ଭାତରେ ସବୁ ପରିବା ପକେଇକି, ଡାଲି ପକେଇକି ମସଲା ଭାତ ନହେଲେ ଖିଚଡ଼ି, ଏଇ ଟାଇପ୍ର ଭାବୁଛି କିଛି ବନେଇଦେବି। ଆକ୍ଚୁଆଲି ହଜବେଣ୍ଡ ଦ୍ୱିପହରେ ସେ ମେସ୍ରେ ଖାଉଛନ୍ତି, ତ ସେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ସେ ରୁଟି ହିଁ ଖାଉଛନ୍ତି। ତ ରାତିରେ ମୁଁ କେତେବେଳେ କେମିତି ଭାତ ବନେଇ ଦିଏ। ତ ଆଜି ବି ଭାବୁଛି ସେଇ ଟାଇପ୍ର କିଛି ବନେଇଦେବି। ଆଉ ଟିକେ ସମୟ ଯାଉ, ମୁଁ ତା'ର ପ୍ରିପାରେସନ୍ କରିବି, ପରିବାପତ୍ର କାଟିକି ଚାଉଳ ବତୁରେଇବି, କରିବି। କେମିତି ବନଉଛି ସେଇଟା ଆପଣଙ୍କୁ ମଧ୍ୟ ଦେଖେଇବି। ଦେଖାଯାଉ କ'ଣ ହେଉଛି। କ'ଣ ବନେଇବି ବନେଇବି ବୋଲି ଭାବିକି ମୁଁ ଶୋଇପଡ଼ିଲି। ଆପଣ ଦେଖୁଛନ୍ତି ତ ଆଜ୍ଞା, ମୁଁ କେତେ ଟେନସନ୍ରେ ଥିଲି। ମୋତେ ବାରମ୍ବାର ଭୋକ ବି ଲାଗୁଥିଲା। ଫାଇନାଲି ମୋତେ ନିଦ ବି ଲାଗିଗଲା। ତ ମୁଁ ଏବେ ଏଇଆ ଫାଇନାଲ୍ କରିଛି, ପରଟା କି ରୁଟି କରିବି, ତା ସହିତ ଅଣ୍ଡା ଭୁଜିଆ କରିବି, ନହେଲେ ବନ୍ଧାକୋବି ଆଳୁ ଭାଜିଦେବି। ଦେଖିଲେ ତ ଆଜ୍ଞା, ଏଇ ରାତିରେ ଖାନା ବନେଇବା, କ'ଣ ବନେଇବା କ'ଣ ବନେଇବା, ବଡ଼ ଟେନସନ୍ ମୋତେ ଆସିଯାଏ। ଅନ୍ୟ ଗୃହିଣୀମାନଙ୍କ କଥା ତ ମୁଁ କହିପାରିବିନି, ଏଇଟା ହେଉଛି ମୋର ପ୍ରୋବ୍ଲେମ୍। ହାଏ, ଆପଣମାନେ କ'ଣ ବନାଉଛନ୍ତି? ମୁଁ ଆକ୍ଚୁଆଲି ଦେଖେଇବି ଆପଣଙ୍କୁ ମୁଁ କ'ଣ ବନେଇଲି ରାତିରେ, ଆପଣଙ୍କ ସହିତ ସେୟାର ତ ନିଶ୍ଚୟ କରିବି। ଆମେ ଏବେ ମା ପୁଅ ଶୋଇକି ଉଠି ଯାଇଛୁ। ମୁଁ ସନ୍ଧ୍ୟା ବି ଦେଇଦେଇଛି, ଟିକେ କାଢ଼ା ବନଉଛି, ଆମେ ମା ପୁଅ ପିଇବୁ। ଏବେ ଟିକେ ଗପସପ କରିବୁ। ମୋ ପୁଅ ଟିଭି ଦେଖୁଛି ଏବେ ଉଠିକି, ତାକୁ ଟିକେ ପଢ଼େଇବି। ତାପରେ ମୋ ହଜବେଣ୍ଡ ଆସିବେ, ତାପରେ ଯାଇକି ମୁଁ ଡିନର୍ ପାଇଁ ପ୍ରିପେୟାର କରିବି।
ବାବା, ତମେ ଡିନରରେ କ'ଣ ଖାଇବ?
रोटी सब्जी।
ରୋଟି ସବଜି?
Yes.
Okay, Don. ସାଙ୍ଗମାନେ, ମୋ ପୁଅର କଥା ତ ଆପଣ ଶୁଣିଲେ, ସିଏ କହିଲା ରୋଟି ସବଜି ଖାଇବି ବୋଲି। ଆପଣ ଗୋଟେ ଜିନିଷ ମାର୍କ କଲେ, ତା ଆୱାଜ କ୍ଲିଅର୍ ନାହିଁ। କାହିଁକି ନା ମୋ ପୁଅ ଯେତେବେଳେ ଜନ୍ମ ହେଇଥିଲା, ତାର ଏଇ ତଳ ଓଠ ଆଉ ଉପର ଓଠର ଏତିକି ପର୍ସନ୍ ଆଉ ନାକର ଏଇ ଜାଗାଟା ତାର ନଥିଲା, ଆଉ ଏ ତାଳୁ ସେଟା ବି ନଥିଲା। ଉପର ଓଠର ଏତିକି ଆଉ ଏଇଟା ଗୋଟେ ମାଂସ ପିଣ୍ଡୁଳା ହେଇକି ଏଇଠି ଥିଲା। ତ ତାର ଅଲରେଡ଼ି 2ଟା ସର୍ଜରୀ ସରିଛି। ତାଳୁଟା ତାର ସର୍ଜରୀ 6 ମାସରେ ହେଲା। ତାପରେ ଏଇ ଓଠର ସର୍ଜରୀ ଆଉ ଏ ମାଢ଼ି ଓଠର ସର୍ଜରୀ ତାର 11 ମାସରେ ହେଲା। ତ ସେଥିପାଇଁ ତାର ଆୱାଜଟା ଟିକେ କ୍ଲିଅର୍ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆମେ ପୁରା ବାହାରେ ରହି ଆସିଛୁ, ଏଇଟା ଆମର ଓଡ଼ିଶାକୁ ଫାର୍ଷ୍ଟ ଟ୍ରାନ୍ସଫର୍ ହେଇଛି। ତ ମୋ ପୁଅ ଓଡ଼ିଆ ଏବେ ଯଦି ବା ପୁରା କ୍ଲିଅର୍ କହିନି, କିନ୍ତୁ ସିଏ ଏବେ କହିପାରୁଛି ଓଡ଼ିଆ, ମୂଳରୁ ବୁଝିପାରୁଥିଲା ଓଡ଼ିଆ। ତ ଏବେ ତ ସହଜେ ଆମେ ଓଡ଼ିଶାରେ ଅଛୁ। ମୁଁ ଆଶା କରୁଛି ତାର ଓଡ଼ିଆରେ ଯଦି ବା ସେ କ୍ଲିଅରଲି ନାହିଁ, ତ ଏଇଠି ପୁରା ତାର କ୍ଲିଅର୍ ହେଇଯିବ। ତ ଆକ୍ଚୁଆଲି ଆମେ ତ ୟା ପୂର୍ବରୁ ମୁଁ କହିଥିଲି, ଆମେ ଆଣ୍ଡାମାନରେ ଥିଲୁ। ତ ମୋ ପୁଅ କ୍ଲାସ୍ 2ରେ ଅଛି, ଅଧାରୁ ଆମର ଟ୍ରାନ୍ସଫର୍ ଆସିଗଲା। ତ ଅଧା କ୍ଲାସ୍ କରିକି ପୁଣି ସ୍କୁଲ କ'ଣ ଚେଞ୍ଜ କରିବୁ? ଏମିତି ବି କୋଭିଡ଼ ଟାଇମ୍ରେ ଯେଉଁଠିକି ଗଲେ ତ ଅନଲାଇନ୍ କ୍ଲାସ୍ ହିଁ ହେବାର ଅଛି। ତ ସେଥିପାଇଁ ଆମେ ତାଙ୍କର ସ୍କୁଲର ପ୍ରିନ୍ସିପାଲ୍ ସହିତ କଥାବାର୍ତ୍ତା କରିକି ଆମେ ଆଉ ତାକୁ ସେ ସ୍କୁଲରୁ ହଟେଇଲୁନି। ତ ବର୍ତ୍ତମାନ ତାର ଏଇ ଆଣ୍ଡାମାନ ସ୍କୁଲର ହିଁ ହିସାବରେ ଅନଲାଇନ୍ ଏକ୍ଜାମ୍ ବି ହେଉଛି, ସବୁ ପ୍ରକାର ଆକ୍ଟିଭିଟି ବି ହେଉଛି। କ୍ଲାସ୍ 2 ସରିବାକୁ ଆଉ ଅଳ୍ପ କିଛି ମାସ ହିଁ ଅଛି, ତ ଦେଖାଯାଉ। ମୋ ପୁଅର ଏବେ ପାଠପଢ଼ା ସରିଗଲା। ମୁଁ ମୋ ପୁଅକୁ କିଛିଟା ସ୍ନାକ୍ସ ଦେଇଛି ଖାଇବା ପାଇଁ, ସେ ବର୍ତ୍ତମାନ ଖାଉଛି। ଦେଲୁ, thank you.
Welcome.
ସେମାନଙ୍କୁ ପରଟା ଆଉ ଅଣ୍ଡା ଭୁଜିଆ କରିକି ଦେଲି। ମୁଁ ନନଭେଜ୍ ବିଲକୁଲ ବି ଖାଏନି, କିନ୍ତୁ ହଜବେଣ୍ଡ ଆଉ ପୁଅ ଖାଆନ୍ତି, ତ ତାଙ୍କୁ ବନେଇକି ଦିଏ। ମୋତେ ଗରମ ଗରମ ପରଟା ସହିତ ସାଲାଡ଼ ଖାଇବାକୁ ବହୁତ ଭଲ ଲାଗିଥାଏ। ଆମ ଓଡ଼ିଆ ଘରେ ପ୍ରାୟ ସମସ୍ତଙ୍କ ଘରେ ହୁଏ, ନିଜ ପାଇଁ କେବେ ବି କିଛି ବି ବନେଇବାକୁ ଇଚ୍ଛା ହୁଏନି। ମୋର ବି ସେଇ ଅବସ୍ଥା। ତ ତାଙ୍କ ପାଇଁ ଅଣ୍ଡା ଭୁଜିଆ କରିଦେଲି, ମୋତେ ଆଉ ଇଚ୍ଛା ହେଲାନି ମୋ ପାଇଁ କିଛି ବନେଇବା ପାଇଁ। ତ ମୁଁ ସାଲାଡ଼ କରିକି ପରଟା ସହିତ ଖାଉଛି।